ତେବେ ଆମେ ଜନ୍ମଦିନ କାହିଁକି ପାଳନ କରେ? ଏ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ମୁଁ ଜାଣେ ନାହିଁ ଜନ୍ମଦିନ କାହିଁକି ଆମ ପରମ୍ପରାରେ ପାଳନ କରାଯାଏ ବୋଲି ଆପଣ ଭାବନ୍ତି, କିନ୍ତୁ ମୁଁ ଯାହା ଭାବେ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ତ ଜନ୍ମଦିନ ପାଳନ କରାଯାଏ, କିନ୍ତୁ ବଡ଼ମାନଙ୍କର ଜନ୍ମଦିନ କାହିଁକି ପାଳନ କରାଯାଏ? ତେବେ ଆଜିକାଲି ଏଇ ଯେଉଁ ସଭା ଗୁଡ଼ିକ ଆରମ୍ଭ ହେଲାଣି, ମୁଁ ଅତ୍ୟନ୍ତ ଆନନ୍ଦିତ। ଏ 3 ବର୍ଷର କଟକଣା କରୋନାର ଆମ ସମସ୍ତଙ୍କୁ ଅଦ୍ଭୁତ ଭାବରେ ଏକୁଟିଆ କରିଦେଇଥିଲା। ଆମକୁ ଜଣାପଡ଼ୁଥିଲା ଯେମିତି ଆମେ ଏଭଳି ଗୋଟିଏ ଦୁନିଆରେ ପ୍ରବେଶ କଲେଣି ଯେ ଆମର ଜୀବନଶୈଳୀ, ଅଭ୍ୟାସ ସବୁକିଛି ବଦଳି ଯିବାକୁ ବସିଥିଲା। ଆମେ ଭାବୁଥିଲେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ଆମକୁ ସବୁବେଳେ କହିଲେ ସେ କଥା ଛାଡ଼, ସାମାଜିକ ଦୂରତ୍ୱ ରଖ, ସାମାଜିକ ଦୂରତ୍ୱ ରଖ। ଆମର ନୂଆ ମନ୍ତ୍ର ହେଇଗଲା ସାମାଜିକ ଦୂରତ୍ୱ। ଦୂରେଇକି ରୁହ, ଘରେ ରହି ଟେଲିଫୋନରେ ଯାହା କରୁଛ କର, କାହା ସହିତ କେହି ମିଶିବ ନାହିଁ, 5ଟା ଲୋକ ଏକାଠି ହୁଅ ନାହିଁ। ଆମେ ସମସ୍ତେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ ସହିତ ଅଭ୍ୟସ୍ତ ଥିଲେ, ଭାବିବାକୁ ଆରମ୍ଭ କଲେ ଇଏ ଗୋଟେ କ'ଣ ନୂଆ ଦୁନିଆ, ନୂଆ ଗ୍ରହ ଆସିଗଲା କି, ଆଉ ସେ ହଜିଲା ଦିନ ଆସିବ ନାହିଁ। ଆଜିର ଏ ସଭା ମାଧ୍ୟମରେ ମୁଁ ନିଜକୁ ନିଜେ ବିଶ୍ୱାସ ଫେରି ପାଉଛି ଯେ ଆମର ହଜିଲା ଦିନ ଗୁଡ଼ିକ ଫେରି ଆସୁଛି। ଜନ୍ମଦିନ ପାଳନ କରିବା ଯେଉଁ ପରମ୍ପରା ଥିଲା, ସେ ପୁଣି ଆଜି ଆମେ ପୂର୍ବ ଭଳି ପାଳନ କରିବା ପାଇଁ ଏକାଠି ହେଇଛେ। ତେବେ ଆମେ ଜନ୍ମଦିନ କାହିଁକି ପାଳନ କରେ? ଏ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ମୁଁ ଜାଣେ ନାହିଁ ଜନ୍ମଦିନ କାହିଁକି ଆମ ପରମ୍ପରାରେ ପାଳନ କରାଯାଏ ବୋଲି ଆପଣ ଭାବନ୍ତି, କିନ୍ତୁ ମୁଁ ଯାହା ଭାବେ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ତ ଜନ୍ମଦିନ ପାଳନ କରାଯାଏ, କିନ୍ତୁ ବଡ଼ମାନଙ୍କର ଜନ୍ମଦିନ କାହିଁକି ପାଳନ କରାଯାଏ? ବଡ଼ମାନଙ୍କର ଜନ୍ମଦିନ ଏଇଥିପାଇଁ ପାଳନ କରାଯାଏ ଯେ ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ। କୋଉଥିପାଇଁ କୃତଜ୍ଞତା? ଜେଜେଙ୍କ ଜନ୍ମଦିନ ଆମେ ପାଳନ କରୁଛେ, କାହିଁକି ପାଳନ କରୁଛେ? ଜେଜେ, ତୁମେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତ ତାହେଲେ ମୁଁ ଏ ଦୁନିଆକୁ ଆସିନଥାନ୍ତି। ତୁମେ ମୋତେ ଏଭଳି ଗୋଟିଏ ବାପା ମାଧ୍ୟମରେ ପଠେଇଲ ଯେ ସେ ମୋତେ ଏଭଳି ଗୋଟିଏ ମଣିଷ ହିସାବରେ ତିଆରି କଲା ଯେ ଆଜି ପାରାଦୀପ ବାଲା ମୋତେ ଡାକିଛନ୍ତି କିଛି ଭାଷଣ ଦେବା ପାଇଁ, ମୁଖ୍ୟ ଅତିଥି କରିବା ପାଇଁ। ତାର ଶ୍ରେୟ ତୁମ ପାଖକୁ ଯିବ।